ଅଗ୍ନି ଜ୍ୟୋତି ରବିର୍ଜ୍ୟୋତି ଚନ୍ଦ୍ର ଜ୍ୟୋତି ତଥୈବ ଚ ଜ୍ୟୋତିଷାମୁତମଂ ଦେବ ଜଗନ୍ନାଥ ନମସ୍ତୁତେ। ହେ ପ୍ରଭୁ, ଆପଣଙ୍କର ଦୁଇ ଆଖି, ଗୋଟିଏ ହେଉଛି ଚନ୍ଦ୍ର ଏବଂ ଗୋଟିଏ ହେଉଛି ସୂର୍ଯ୍ୟ। ତେଣୁ ଆପଣଙ୍କୁ ମୁଁ ଯେଉଁ ଅଗ୍ନି ଜ୍ୟୋତି ଦର୍ଶନ କରାଉଛି, ଆପଣ ଚନ୍ଦ୍ର ସୂର୍ଯ୍ୟ ଭାବରେ ତାକୁ ଗ୍ରହଣ କରନ୍ତୁ। ସ୍ୱରାଟ ରାଟ ଶ୍ରୀ ଜଗନ୍ନାଥ କଳିଙ୍ଗାଧିପତେର୍ଗତି। ହେ ସ୍ୱରାଟ ଜଗନ୍ନାଥ, ଆପଣ ଏ ସବୁର ଉର୍ଦ୍ଧ୍ୱରେ, ସମସ୍ତଙ୍କର ଉପରେ, ଏ ଗଜପତିର ଉପରେ ଏବଂ ଏ କଳିଙ୍ଗର ହେଉଛନ୍ତି ଅଧିପତି। ରାଜାଧିରାଜ ଦେବେଶ ଦେଇ ଶ୍ରୀ ବିଜୟମ ସଦା। ହେ ରାଜ ରାଜେଶ୍ୱର, ହେ ଜଗନ୍ନାଥ, ଆପଣ ସବୁବେଳେ ମୋତେ ବିଜୟ ପ୍ରଦାନ କରନ୍ତୁ। ଏବେ ଯେଭଳି ଭାବରେ ଶୁଣୁଥିଲେ କାଞ୍ଚି ଅଭିଯାନ କଥା, ଠିକ୍ ସେଇଭଳି ଭାବରେ ସବୁ ମୁହୂର୍ତ୍ତରେ ଆଧ୍ୟାତ୍ମିକ ହଉ, ଆଧିଦୈବିକ ହଉ, ଆଦି ଭୌତିକ ହଉ, ସାତ୍ವಿକ ହଉ, ରାଜସିକ ହଉ, ତାମସିକ ହଉ, କାୟ ମନ ବାକ୍ୟରେ ମୋତେ ସବୁବେଳେ ବିଜୟ ପ୍ରଦାନ କରନ୍ତୁ ଏବଂ ପରାଜୟ କେବେ ହେଲେ ସ୍ୱୀକାର କରନ୍ତୁ ନାହିଁ ବା ପରାଜୟ ଦିଅନ୍ତୁ ନାହିଁ। ପୁନର୍ବାର କହୁଛନ୍ତି, ଆରତ୍ରିକଂ ମେ କୃପୟା ଗୃହାଣ ହେ ଦୀନବନ୍ଧୁ କରୁଣୈକ ସିନ୍ଧୁ। ହେ ଦୀନବନ୍ଧୁ, ହେ କରୁଣାର ସିନ୍ଧୁ, ମୋର ଆରତ୍ରିକୁ ଆପଣ ଗ୍ରହଣ କରନ୍ତୁ, ମୋର ଆଲଟକୁ ଆପଣ ଗ୍ରହଣ କରନ୍ତୁ, ମୋର ଚାମରକୁ ଆପଣ ଗ୍ରହଣ କରନ୍ତୁ। ଆଲଟ ଚାମରକୁ ଗ୍ରହଣ କଲା ପରେ ପୁନର୍ବାର କହୁଛନ୍ତି, ପତିତାନାଙ୍ଗ ପତିତୋହମ ତ୍ୱମେବ ପାପହାରକଃ। ହେ ଜଗନ୍ନାଥ, ମୁଁ ହେଉଛି ପତିତମାନଙ୍କର ପତିତ, ଆପଣ ହେଉଛନ୍ତି ପାପହାରକ। ପାବନ ପୁରୁଷ ଦେହି ନିଶ୍ଚଳା ଭକ୍ତି ମେ ବିଭୋ। ମୁଁ ଆଉ ଜୀବନରେ କିଛି ଚାହୁଁନାହିଁ, କେବଳ ନିଶ୍ଚଳା ଭକ୍ତି ଚାହୁଁଛି। ଆମେ ଯେଉଁମାନେ ସବୁ ଦର୍ଶନ କରୁଛେ, ଏବେ ଆଲଟ ଚାମର ପରେ ଆଲଟରେ ଆଲଟ ବିଞ୍ଚା ଯାଉଛି, ସେଇଠି ଆମେ ସମସ୍ତେ ଗୋଟିଏ କଥା ଚିନ୍ତା କରିବା, ହେ ପ୍ରଭୁ, ଆଉ ମୋତେ କେବଳ ପାବନ ପୁରୁଷ ଦେହି, କେବଳ ପାବନ, ହେ ପାବନ ପୁରୁଷ, ହେ ପବିତ୍ର ପୁରୁଷ, ମୋର ହୃଦୟରେ କିଭଳି ଭାବରେ ନିଶ୍ଚଳା ଭକ୍ତି ଆସିବ ସେଇ କଥା କେବଳ ଦିଅନ୍ତୁ।